ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ଆମ ଘର ପାଇଁ ବହୁତ ଭଲର ଦିନ। ଆଜି କ'ଣ ଭଲ ଦିନ ଆଉ କ'ଣ ସ୍ପେଶାଲ ହେବ ଆଜି, ଚାଲନ୍ତୁ ଆଗକୁ ଦେଖିବା। ଆଶୀର୍ବାଦରେ କୌଣସି କାମ ସମ୍ଭବ ନୁହଁ। ସେଥିପାଇଁ ମୁଁ ଆସିକି ପ୍ରଥମେ ଠାକୁରଙ୍କୁ ପୂଜା କରିଦେଲି, ଠାକୁରଙ୍କ ଆଶୀର୍ବାଦ ନେଇଗଲି। ତାପରେ ଆମେ ବାକି ସବୁ କାମ ଆରମ୍ଭ କରିବା। ଆଜି ଆମର ଏଇ ସ୍ପେଶାଲ ଦିନ ପାଇଁ ସ୍ପେଶାଲ ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ବହୁତ ବଢ଼ିଆ ସେ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଦିଦି ଡେକୋରେସନ୍ ବି ଷ୍ଟାର୍ଟ କରିଦେଲେଣି। ଆପଣମାନେ ଜାଣିପାରୁଥିବେ ଆଜି କ'ଣ ଅଛି। ହଁ ସାଙ୍ଗମାନେ, ଆଜି ହେଉଛି ଆମ ଦିଦିଙ୍କର ବେବି ସାୱାର ଆଉ ସାଦଖୀଆ। ପ୍ରିପାରେସନ୍ ଷ୍ଟାର୍ଟ ହେବା ସାଙ୍ଗେ ସାଙ୍ଗେ ଦିଦିଙ୍କ ଘର ଲୋକ ବି ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ଇଏ ହେଉଛନ୍ତି ଦିଦିଙ୍କ ବଡ଼ ଭଉଣୀ, ଆଉ ଇଏ ହେଉଛନ୍ତି ଦିଦିଙ୍କ ପିଇସି ନାନୀ, ଆଉ ଇଏ ହେଉଛନ୍ତି ଆମ ଦିଦି, ଯାହାଙ୍କର ବେବି ସାୱାର ହେଉଛି। ବାପରେ, କେତେ ସାରା ପିଠା ଆସିଛି! ଜଲିପି, ସେଉ, କାକେରା, ବରା, ନିମକି, ଗଜା, ଆଳୁଚପ, ବରା, ସିଙ୍ଗଡ଼ା, କଚୁଡ଼ି, ସୁଇଟ୍ସ, ଦହିବରା, ସିଝା ପିଠା, ଏମିତି ବହୁତ ସାରା ପିଠା ଆସିଥିଲା ଆଉ ଫ୍ରୁଟ୍ସ ବି ଆସିଥିଲା। ଏପଟେ ଆମ ଖୁଡ଼ି ଆଉ ଦିଦି ବି ଆସିଗଲେଣି। ଆମ ହିନ୍ଦୁ ଧର୍ମରେ ପ୍ରଥମେ ଈଶାନଠି ଭୋଗ ଲାଗି ସାରିଲା ପରେ ବାକି ସବୁଠି ଭୋଗ ଲାଗିବା କଥା ଲାଗେ। ସେଥିପାଇଁ ଆମେ ଦିଦିଙ୍କର ମୋର ଚାଲିଲୁ ଈଶାନରେ ଭୋଗ ଲଗାଇବାକୁ। ପ୍ରଥମେ ଈଶାନରେ ପୂଜା କରିସାରିବା ପରେ ଆମେ ଆସିଲୁ ଷଠି ମାଙ୍କର ପୂଜା କରିବା ପାଇଁ। ଷଠି ମାଙ୍କର ପୂଜା ପାଇଁ ଦିଦି ଏଠି ଶିଳ ଆଉ ଶିଳୁପୁଆକୁ ଧୋଇକି ଆଣିକି ରଖିଦେଲେ। ତାପରେ ସିନ୍ଦୁର ଚନ୍ଦନ ଲଗେଇକି ଧୂପ, ଫୁଲ, ଦୀପ ଦେଇକି ପୂଜା କଲେ। ଷଠି ମାଙ୍କର ପୂଜା ତ ଏବେ ସରିଯାଇଛି। ତାପରେ ଦିଦିଙ୍କର ମୋର ତଳକୁ ଆସିଲୁ ପିଠାକୁ ନେଇକି ବାହାରେ ଦେବା ପାଇଁ। ପିଠାକୁ ଆମେ ବାହାରେ ରଖିକି ଧୂପ, ଫୁଲ, ଦୀପ ଓ ପାଣି ଛଡ଼େଇକି ପୂଜା କରିଦେଲୁ। ୟା ପରେ ଆମେ ସେଠୁ ମୁଣ୍ଡିଆ ମାରି ଆସିଲୁ ବାପା, ମା, ଦାଦାଙ୍କ ଶୁଭ ପାଖରେ ପୂଜା କରିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଆମ ବାପା, ମା ଓ ଦାଦାଙ୍କର ଶୁଭ। ତାପରେ ଦିଦି ଏଠି ତିନି ଜାଗା ପିଠା ରଖିକି ଧୂପ ଓ ସନ୍ଧ୍ୟା ଦେଇକି ପାଣି ଛଡ଼େଇ ଦେଇଥିଲେ। ସବୁଆଡ଼େ ପୂଜା ସାରିକି ଆସିଲା ବେଳକୁ ଆମର ଏଠି ଭୋଜି ପ୍ରିପାରେସନ୍ ବି ସରିସାରିଛି। ଆଉ ଭୋଜିରେ ଆମର ହେଇଛି ପୋଟଳ କୁର୍ମା, ଛତୁ ବେସର, ଡାଲ ଫ୍ରାଏ, ଦହି ବାଇଗଣ, ଚିଙ୍ଗୁଡ଼ି ମସଲା, ମାଛ ଝାଲ, ସାଲାଡ଼, ପାମ୍ପଡ଼, ଦହିବରା, ମାଛ ପତ୍ର ପୋଡ଼ା ଓ ରାଇସ୍। ପାଖାପାଖି ସବୁ କାମ ତ ଏବେ ସରିଯାଇଛି। ଚାଲନ୍ତୁ ଦେଖିବା ଦିଦି ରେଡ଼ି ହେଲେଣି ନା ନାହିଁ। ଆରେ ବାহ, ଦିଦି ଏତେ ସୁନ୍ଦର ଲାଗୁଛନ୍ତି, କାହାର ନଜର ନ ଲାଗୁ। ପିଲାମାନେ ଏଠି ବସି ଖେଳୁଥିଲେ ଆଉ ବାକି ସମସ୍ତେ ସାଦଖିଆ ପ୍ରିପାରେସନରେ ଲାଗି ଯାଇଥିଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଦିଦିଙ୍କର ସାଦଖିଆ ପାଇଁ। ସବୁ କିଛି ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ସାଦଖିଆ ଷ୍ଟାର୍ଟ କରିବା।
आँखों में सपना, सपने में अपना एक नन्हा सा मेहमान है। रोशन होगा कब वो दीपक, सबके दिलों में अरमां है। सच होने वाला है एक सपना, चहकने वाला है घर अंगना। नन्ही सी।
ତ ଏବେ ସରିଯାଇଛି। ଚାଲନ୍ତୁ ଦେଖିବା ଭୋଜି ପାଇଁ କ'ଣ ସବୁ ପ୍ରିପାରେସନ୍ ହେଇଛି। ଦେଖନ୍ତୁ, ଇଏ ହେଉଛି ଛତୁ ବେସର, ସାଲାଡ଼, ଦହିବରା, ପୋଟଳ କୁର୍ମା, ଦହି ବାଇଗଣ, ଡାଲ ଫ୍ରାଏ, ରାଇସ୍, ପାମ୍ପଡ଼, ମାଛ ମସଲା, ଚିଙ୍ଗୁଡ଼ି ମସଲା। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
प्यार के गुलाब जो खिल खिल जाते हैं, खिल जाते हैं, रिश्तों की बगिया महक जाती है, रिश्तों की बगिया महक जाती है।
ଖାଇବା ପିଇବା ତ ସରିଗଲାଣି। ଏଠି ଭାଇ ଓ ମନୁ ଭାଇ, ସୁଜିତ ଭାଇ ବସିକି ଟିକେ ଗପସପ କରୁଛନ୍ତି। ଆଜିର ଭିଡ଼ିଓ ତ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିର ସାଦଖୀଆ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ, ବାଏ।